ଗାଇସ୍, ମୋ ପେର୍ ଦେଖ ଟିକେ, ପେର୍। Oh my God!
Design, ସେ ଗୋଟେ ଡିଜାଇନ୍, ଇଏ ତ ଆମର ପୁରୁଣା ଡିଜାଇନ୍। ଏବେ ମୋ ଗୋଡ଼ରେ ଏବେ ଗୋଟେ ସୁନ୍ଦର ଡିଜାଇନ୍ ମୁଁ ଏବେ ବନେଇବାକୁ ଯାଉଛି।
Look at this pair. Oh my God. This is so beautiful. अरे बाबा रे, अरे ये क्या है रे? झाली रे, झल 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 झल।
ଇଏ ସୁନ୍ଦର ଡିଜାଇନ୍।
ସେ ପାହାଡ଼ର ଝରୁଛି ହଉଛି ପାଣି।
ପାଣି ଝରୁଛି, ଏଇଟା ପାହାଡ଼। ଗାଇଜ୍ ଦେଖ, ଯେହେତୁ ଆଜି ରଜ, ମତେ କ'ଣ ପିନ୍ଧେଇ ଦେବେ? ମୁଁ ଗୋଟେ ସାନ ଛୁଆଟେ। ଇଏ ମା ଝିଅକୁ ମୁଁ ପିନ୍ଧେଇ ଦେବି।
ହଁ, କଣ ହେଲା ସେଇଠୁ? କଣ ହେଲା ସେଇଠୁ? କଣ ହେଲା? ହଁ।
ଗାଇଜ୍, ଦେଖିପାରୁଛ ତ? ଏ ଦେଖ, ଡିଜାଇନଟା ଦେଖ, ଡିଜାଇନଟା ଦେଖ।
ଓ, ମୁଁ ଭୁଲିଗଲି।
ୱାଓ।
ୱାଓ।
ହେଁ, ସତରେ? କଣ କହିଲୁ?
ଦେଖ, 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 ଦେଖୁଛ ତ? ସୁନ୍ଦର ସୁନ୍ଦର ଦେଖାଯାଉଛି କି ଇଏ ଦେଖ, ଇଏ ଦେଖ, ଇଏ ଦେଖ, ସୁନ୍ଦର ଦେଖାଯାଉଛି କି ନାହିଁ?
ସିଆଡ଼େ ଅନା ନା, ଇଆଡ଼େ ଦେଖ।
ଆରେ ଦେଖା।
ଆରେ ହଁ ରେ, ଦେଖ, ଏଇ ଦେଖ, ଏଇ ଦେଖ, ଦେଖ, ଦେଖ।
ଦେଖ, ଦେଖ, ଦେଖ।
ଏପଟେ ଦେଖ, ସିଆଡ଼େ ଅନା।
ତ ଗାଇଜ୍, ଏବେ ଦେଖନ୍ତୁ, ଏଇଟା ହେଲା ମୋ ଗୋଡ଼, ଏଇଟା ମାର, ସେଇଟା ଦେଇର। ବେଶୀ କାହା ଡିଜାଇନ ବେଶୀ ଭଲ ଦେଖାଯାଉଛି, ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ଡିଜାଇନ ଏଇ ଦେଖିଦିଅନ୍ତୁ ଭଲସେ।
ମୋ ଡିଜାଇନ ଭଲସେ, ମୋ ଝିଅ ଡିଜାଇନ ଦେଖିଦିଅନ୍ତୁ ଭଲସେ।
କୋଉଟା କାହା ଗୋଡ଼ ବେଶୀ ଭଲ ଦେଖାଯାଉଛି କହିବେ। ସୁନ୍ଦର ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି ନା ଗାଇଜ୍? ଏମାନେ ସବୁ ପଳେଇଲେ ଗାଇଜ୍, କିନ୍ତୁ ତାପରେ ବି ଏଇ ଛୁଆଟେ ଆମ ପାଇଁ କିଛି ଆଣିଲା ନାହିଁ। ତାର ସବୁବେଳେ ଭୁଲି ହେଉଛି, ଆମ ରାସ୍ତା ପାଖ ଧଇଲା ବେଳକୁ ତାର ମନେ ପଡ଼ୁଛି କାଡ଼େ। ଗାଇଜ୍ ଦେଖ, ଆଉ ସିଏ ତ ତାଙ୍କର ସେଠି ବିଜି ଅଛନ୍ତି। ଆଉ ଇଏ ଦେଖ ଭାଇ, ଏସବୁ କ'ଣ ଆଣିଛ?
କଣ
କଣ ଆମ୍ବ ଫାମ୍ବ କଣ ଅଛି ସିଏ ଦେଇଛି।
ଖେଳନାଟା ତାକୁ ଦେଲ କେନ?
ଏଇଟା ବା ଲାବୁବୁ ଖେଳନାଟା ବା। ଏ ଖେଳନାଟା ଫିଙ୍ଗିଦବ, ତମେ ବି ଘରେ ରଖିବନି, ଦେହ ହାତ ଭଲ ରହିବନି, ତମର ନେଗେଟିଭ୍ ଏନର୍ଜି। ଚାଇନା ପାଇଁ ଏଇଟାକୁ ପ୍ଲାନିଂ କରିକି ପଠେଇଛି। ୟାର ଏଇଟା ବରଂ ପ୍ଲାଷ୍ଟିକ୍ ଆଣିବ, ୟାର ଯଦି ରବର ଆଣିବ। ଏଇଟା ଗୋଟେ ଚାଇନାର ଭୂତ। ସିଏ ସ୍ପିରିଟ୍ ଇଏ କରିକି ଇଣ୍ଡିଆନ୍ ବାଲାଙ୍କୁ ଏମିତି କଲା ଯେ ଯିଏ ଘରେ ରଖିବ ଘରର ଅସୁବିଧା। ସେଥିପାଇଁ ଏ ଖେଳନା ବ୍ୟାନ୍ ହେଇଯାଇଛି, ବୁଝିପାରିଲ ନା? ଏଟାକୁ ଫିଙ୍ଗିଦବ ପାଣିକି, ରଖିବନି ଘରେ।
ଆମ୍ବ ଫୋନ ରଖିଥିଲ ନା ଆମ୍ବ?
ଓହୋ, ମୁଁ ଯୋଉ କହିଥିନି।
କରି ଖାଉଛି ସେ।
ଆଚ୍ଛା, ହଉ, ଠିକ ଅଛି। I
ଫୁଟୁକା ଫୁଟୁକା।
ଆଉ ତାହେଲେ ଫୁଟକା କାହିଁ କହିଲୁ? ମୋ ଦେଇ ଟିକେ ଫୁଲିଲା।
ତୋ ଭୁଲ ନୁହଁ ସେ।
ହଁ, ତ କ'ଣ ହେଲା?
ଯାହା ମନ ସେ ଯଦି ଶୁଣିଦବା କଥା।
ହଁ, କ'ଣ ଏଇ କଥାରେ କ'ଣ ଅଛି? ହେଲେ ଜିପ୍ ଆଇଲା ନା କ'ଣ? ଆଲୋ ଆଲୋ, ଜୟ ବଜରଙ୍ଗ ବାଲି। ମୁଁ ଏଇ ଯୋଉ ଆମର ଗୋଟେ ହାତୀ ଛୁଆ ଏଇଠି ବସିଯାଇଛି, ସିଏ ମାନେ ମୁଁ ଯୋଉ ହିସାବରେ ବସିକି ଯାଉଛି, ମୋତେ କାହିଁ ମାନେ ମୋ ସାରୁପତ୍ରରେ ମୋ ଜୀବନଟାକୁ ମୁଁ ବାନ୍ଧିକି ନହେଲେ ମୋ ପରିସ୍ଥିତି ତ ଛାଡ଼। ଆଉ ଏଠି ତିନି ଭାଇ ଭଉଣୀ, ଆଉ ଏଠି ଭାଇ ଭାଉଜ। ହଁ, ପୁରା ଜାଗାଟା ତ ମସ୍ତ ହେଇଛି। ତ ବାପ, ଗୋଟେ ହ୍ୟାଣ୍ଡସମ୍ ହଙ୍କ ଗୋଟେ କିଏ ପିଟି ଦେଇ ପଳେଇଲାଣି ନା କ'ଣ? ଆଉ ଆମେ ତ ଏଠି ମଜାମସ୍ତି କରିକି ଫେରୁଛୁ। ଆଉ ଏ ଦି ଜଣ ଲୋ ବାବା, ସିଏ ହାଇ କରିଦେଲାଣି। ଇସ୍। ତ ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଥିଲୁ, ଯୋଉଟାକି ଟିକି ପାର୍କ। ମାନେ ମୋ ଦେଇ, ମୁଁ ଆଉ
ଆଜ୍ଞା।
ଆମର ଏଠି ଡିସ୍କସନ୍ ଚାଲିଛି, ସୁନ୍ଦର ଡିସ୍କସନ୍। ଯେଉଁ ଫଟୋଟା ଉଠା ହେଲା, ସିଏ ଆସିବ, ତାକୁ ଏଡ଼ିଟ୍ ହବ, କେତେ କ'ଣ କାମ
ଦେଇ ଦେଇ ପଳେଇବ, ବୁଝିପାରିଲେ ନା?
ତ ଚାଲ ଏବେ ଯିବା। ଆମେ ଏଇ ଟିକି ପାର୍କ ବୁଲିକି ଆସିଲୁ।
ବାଏ ବାଏ, ଟିକେ ହାଇ।
କେବେ ଆସ ବୁଲିବାକୁ ଟିକେ। ଭାଇ, ଏଇ ଅଣ୍ଡା ଛାଲଟା କେମିତି ଲାଗୁଛି? ସତରେ କୁହ, ସତରେ।
ସତରେ ବହୁତ ସୁନ୍ଦର, ଏକଦମ ଫାଣ୍ଟାଷ୍ଟିକ।
ଇସ୍, କେମିତି ଲାଗୁଛି? ଖାଇକି ଉଠେଇ ଦିଅ ଏବେ ସବୁ। ଗାଇଜ୍, ଏଇଠି ମୁଁ, ଏଇଠି ମୋ ମା, ଆଉ ସେଇଠି ମୋ ଦେଇ ବସିକି ଆମେ ରଜରେ ଲୁଡୋ ଖେଳୁଛୁ। ଗାଇଜ୍।
ଦେଖୁଛୁ।
ଦେଖ ନା, ମୁଁ ଜିତିମି, ମୋ ଦେଇ ହାରିବ।
ଗାଇଜ, ମୋ ଦେଇ ହାରି ହେଇକି ଅଟା ଚକୁଡୁଛି।